କି ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ପରିସ୍ଥିତି ଏତେ ସାଂଘାତିକ ହେଇଛି ଯେ ଆଜି ମହିଳା ଏବଂ ପୁରୁଷମାନେ ଆଜି ଯଦି କହିବା ଜଳସେଚନ ବିଭାଗ ଅଫିସ କାର୍ଯ୍ୟାଳୟ ଅର୍ଥାତ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ମଧ୍ୟ ବସିଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଜଳ ସମସ୍ୟାର ଚିତ୍ର ଯଦି କହିବା, ପ୍ରତ୍ୟେକ ଦିନ ଏହି ସମସ୍ୟାର ଚିତ୍ର ଆମେ ଲୋକଙ୍କ ପାଖକୁ ଆଣୁଛୁ, ଲୋକଙ୍କ ପାଖକୁ ଯାଉଛୁ ଏବଂ କିଭଳି ଭାବେ ଲୋକମାନେ ଜଳ କଷ୍ଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ଉପରେ ମଧ୍ୟ ଆଲୋଚନା ମଧ୍ୟ କରୁଛୁ। ଏବଂ ଏହାପରେ ମଧ୍ୟ କିଛି ଜାଗାରେ ପ୍ରଭାବ ମଧ୍ୟ ପଡ଼ିଛି, ତାପରେ ମଧ୍ୟ ବିଭାଗୀୟ ଅଧିକାରୀ ସେ ଜାଗାକୁ ଯାଉଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଏହାକୁ ନେଇ ଯଦି କହିବା ଆଜି ମଧ୍ୟ ସମାନ ଯଦି କହିବା ପ୍ରସଙ୍ଗ ଉପରେ ଆଲୋଚନା କରିବା, ତେବେ ଏହି ସମସ୍ୟା ଆସିଛି ମାଝିମୁଣ୍ଡା ଗାଁ ଅର୍ଥାତ୍ ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତ ମାଝିମୁଣ୍ଡା ଗାଁରୁ ଏହି ଅଭିଯୋଗ ଆସିଛି ଏବଂ ଦୀର୍ଘ ଦିନ ଧରି ଯଦି କହିବା ପାଣି ସମସ୍ୟା ଲାଗି ରହିଛି ଏବଂ ଖରା ଦିନରେ ପୋଖରୀ ନଳକୂପ ଗୁଡ଼ିକ ଶୁଖିଯାଇଛି। ଅନ୍ୟ ଦିନ ଗୁଡ଼ିକରେ ଯଦି କହିବା କୋଉଠି ନା କୋଉଠି ପୋଖରୀ ଏବଂ ନଳକୂପ ଗୁଡ଼ିକ ସଚଳ ଥାଏ, ପୋଖରୀରେ ପାଣି ଥାଏ, ଯାହାଫଳରେ କି ପାଣି ସମସ୍ୟା ଦେଖାଯାଏନି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଅଭିଯୋଗ ଆସିଛି ତେବେ କୋଉଠି ନା କୋଉଠି ପାଣି ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଲୋକମାନେ। ତେବେ ଅନେକ ବାର ଏହାକୁ ନେଇ ଆମେ ଯେତେବେଳେ ଖବର ପ୍ରସାରଣ କରିଛେ କୋଉଠି ନା କୋଉଠି ପ୍ରଭାବ ମଧ୍ୟ ପଡ଼ିଛି। ତେବେ ଯଦି କହିବା ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତ ମାଝିମୁଣ୍ଡା ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସରକାରୀ ଯୋଜନା ଅନୁସାରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ପାଣି ପହଞ୍ଚି ପାରୁନି ଲୋକଙ୍କ ପାଖକୁ। ଅର୍ଥାତ୍ ମାସ ମାସ ଧରି ଏହି ଟାଙ୍କି ଅଚଳ ହୋଇଛି। ଏବଂ ଭାଇ ଦେଖିଲ ଅଡ଼ିଓ ଆସୁଛି? ଓକେ। ପାଖାପାଖି ଯଦି କହିବା ଏହି ମାଝିଗୁଡ଼ା ପଞ୍ଚାୟତରେ ଅର୍ଥାତ୍ ମାଝିମୁଣ୍ଡା ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି, କିନ୍ତୁ ମାସ ମାସ ଧରି ଜଳକଷ୍ଟ ସମସ୍ୟା ଯେତେବେଳେ ଭୋଗିଛନ୍ତି ତେବେ ଆଜି ସେମାନେ ଅସନ୍ତୋଷ ବ୍ୟକ୍ତ କରି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ଧାରଣା ଦେଇଥିଲେ କି ଯେତେ ପର୍ଯ୍ୟନ୍ତ ଯଦି କହିବା ପାଣି ସମସ୍ୟା ଦୂର ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଏହି ଜାଗାରୁ ଉଠିବୁ ନାହିଁ ବୋଲି ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଥାତ୍ ବିଭାଗୀୟ ଅଧିକାରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଅର୍ଥାତ୍ ଲୋକଙ୍କ ପାଖକୁ ପାଣି ପହଞ୍ଚାଯିବ। କିନ୍ତୁ ଏହି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି କେତେ ଦିନ ମଧ୍ୟରେ ପାଳନ କରାଯାଉଛି ତାହା ତ ଜଣା ନାହିଁ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଆଜି କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏହି ଅଭିଯୋଗ ଆସିଛି ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତ ମାଝିମୁଣ୍ଡା ଗାଁରୁ ଆସିଛି। ତେବେ ଯଦି କହିବା ଗ୍ରାମକୁ ଜଳ ଯୋଗାଣ ବନ୍ଦ ହୋଇଯାଇଥିବା ନେଇ ବାଗଡ଼ିଠାରେ ଥିବା ଟାଙ୍କି ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ମାଝିମୁଣ୍ଡା ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ହଟକେଶ୍ୱର ଯୋଡ଼ି ହୋଇଛନ୍ତି। ତେବେ ହଟକେଶ୍ୱର, ଯେଭଳି ଭାବେ ପାଣି ସମସ୍ୟାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ମାଝିମୁଣ୍ଡା ଗାଁରୁ ଆସିଛି, କାହିଁକିନା ପାଖାପାଖି ଏହି ଗାଁରେ ଯଦି କହିବା 100ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରୁଛନ୍ତି ଏବଂ ଜଳ ସମସ୍ୟା ନେଇକି ଅନେକ ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ଏବଂ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ଯେତେବେଳେ ହୋଇନାହିଁ ଆଜି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି।
ଦେଖନ୍ତୁ କାଦମ୍ବରୀ, ଏଇ ବହୁତ ପୁରୁଣା କଥା।
ଆଜ୍ଞା।
ଏ ଯୋଉ ଅଛି ଶିମିଳିପାଳ, ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ମାଝିମୁଣ୍ଡା ଗାଁଟି, ଏଠି ପାଖାପାଖି ଯୋଉ 100ଟି ପରିବାର ବସବାସ କରି ରହୁଛନ୍ତି, ସେମାନେ ହଉଛନ୍ତି ଜନଜାତି ସମ୍ପ୍ରଦାୟର, ସମସ୍ତେ ଗରିବ ଶ୍ରେଣୀର।
ଗରିବ ଶ୍ରେଣୀର ସେମାନଙ୍କ ପାଖରେ ଆର୍ଥିକ ସ୍ଥିତି ମଧ୍ୟ ଠିକ ନୁହେଁ। ପ୍ରାୟ ତାଙ୍କ ମଧ୍ୟରୁ ସମସ୍ତେ ଅଶିକ୍ଷିତ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଲାଗିଯାଇଛି। ଯେପରି ଭାବେ ଆମେ କହିବା, ପ୍ରଥମ ସମସ୍ୟା ସେମାନଙ୍କର ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଆପଣଙ୍କର ଖାଦ୍ୟ ପାଇଁ ସରକାର ସେମାନଙ୍କୁ ଚାଉଳ ହଉ କିମ୍ବା 500 ଟଙ୍କା ଭତ୍ତା ହଉ ସେ ଯୋଗେଇ ଦେଇଛନ୍ତି। ବାସଗୃହ କହିବାକୁ ଗଲେ ସେମାନଙ୍କର ଯାହା ଅଛି ଶିମିଳିପାଳ ପଞ୍ଚାୟତଟି ଅକ୍ୱାର୍ଡ ଏରିଆ, ଯାହାକି ଅଧିଗ୍ରହଣ ହେଉଛି କୌଣସି କମ୍ପାନୀ ଦ୍ଵାରା, ଯାହାର ଖବର ମଧ୍ୟ କାହାରି ପାଖରେ ନାହିଁ। ସେମାନଙ୍କୁ କୌଣସି ପ୍ରକାର ଆବାସରେ ମଧ୍ୟ ସାମିଲ କରାଯାଇ ନାହିଁ। ତୃତୀୟ ଜିନିଷ ହେଲା ଆମେ ଦେଖିବା ସେମାନଙ୍କ ପିଇବା ପାଣି ଏବଂ ବ୍ୟବହାର କରିବା ପାଣିର ସମସ୍ୟା। ପାଣିର ସମସ୍ୟା ଅନେକ ଦିନ ଲାଗି ରହିଛି। ଯଦି କୁହାଯିବ, ଗାଁରେ ଗୋଟିଏ ଖୋଲା କୂଅ ଅଛି ଏବଂ ଗୋଟିଏ ନଳକୂଅ ଅଛି। ଖରା ଦିନ ଆସିଲେ ସେଠି ପାଣି ସମ୍ପୂର୍ଣ୍ଣ ଭାବେ ଶୁଖିଯାଏ, ଯାହାକି ଗାଁର ଲୋକମାନେ ଗାଁ ପାଖରେ ଥିବା ଗାଁ ଠାରୁ 500ରୁ 700 ମିଟର ଦୂରରେ ଥିବା ଯିଏ ଅଛି ବଡଜୋରା ନାଳ, ବଡଜୋରା ନାଳ ଉପରେ ନିର୍ଭର କରନ୍ତି। ବଡଜୋରା ନାଳ ଉପରେ ଜେସିବି ସାହାଯ୍ୟରେ ହଉ କିମ୍ବା ନିଜେ ଶ୍ରମଦାନ କରି ହଉ ଦିଟି ଚୁଆ ଖୋଳନ୍ତି। ଗୋଟିଏ ଚୁଆରେ ସେମାନେ ଗାଧୁଆ ପାଧୁଆ କରନ୍ତି, ଅନ୍ୟ ଚୁଆରୁ ସେମାନେ ପାଣି ଆଣି ନିଜେ ବ୍ୟବହାର ମଧ୍ୟ କରନ୍ତି। କିନ୍ତୁ ଚଳିତ ବର୍ଷ ଯେ ପ୍ରକାର ଅବସ୍ଥା ହେଇଛି, ଯେପରି ଗ୍ରୀଷ୍ମ ପ୍ରବାହ ହଉଛି, ଆପଣ ଦେଖୁଥିବେ କୋଉଠି ଜଳର ସମସ୍ୟା ଆସୁଛି, କୋଉଠି ଅଂଶୁଘାତର ସମସ୍ୟା ଆସୁଛି, କୋଉଠି ଲୋକ ପଦାକୁ ମଧ୍ୟ ବାହାରି ପାରୁନାହାନ୍ତି, ଏଇ ପ୍ରକାରର ରହିଛି। ତାଙ୍କ ପାଖରେ ସମାଧାନ କରିବା ପାଇଁ ମଧ୍ୟ ଏଇ ଯୋଉ ଖରାରେ ବାହାରି ସମାଧାନ କରିବାକୁ ମଧ୍ୟ ସମୟ ନାହିଁ। ଦ୍ୱିତୀୟ ଜିନିଷ ହେଲା ପଇସା। ଗରିବ ଲୋକ ହୋଇଥିବାରୁ ସେମାନଙ୍କର ପଇସା ପତ୍ରର ଘୋର ଅଭାବ, ତେଣୁ ଜେସିବି ସାହାଯ୍ୟରେ ସେ ମଧ୍ୟ ଚୁଆ ଦୁଇଟି ଖୋଳିବାକୁ ମଧ୍ୟ ଅସମର୍ଥ। କାଦମ୍ବରୀ।
ନିହାତି ଭାବେ ଯାହାକି ହଟକେଶ୍ୱର ଆପଣ ଚିତ୍ର ଦେଖାଉଥିଲେ କି ଏହି ଗାଁରେ ଅତ୍ୟନ୍ତ ଗରିବ ଶ୍ରେଣୀର ଅର୍ଥାତ୍ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବସବାସ କରୁଛନ୍ତି। ସେମାନଙ୍କ ପାଖରେ ଏତେ ସକ୍ଷମ ନାହିଁ ଯେ ସେମାନେ ଜେସିବି ଆଣି ମଧ୍ୟ ଗୋଟିଏ ପ୍ରକାର ଚୁଆ ଖୋଳି ପାଣିକୁ ବ୍ୟବହାର କରିବେ। ଏବଂ ପାଣି ସବୁଠାରୁ ବଡ଼ କଥା ହେଲା କି ଖରାଦିନେ ଯେଭଳି ଭାବେ ଜଳ କଷ୍ଟର ସମସ୍ୟା ରହିଛି, ଅନେକ ଯୋଜନା ସରକାରଙ୍କ ରହିଛି, କିନ୍ତୁ ଏହି ଲୋକଙ୍କ ପାଖରେ କାହିଁକି ସରକାରୀ ଯୋଜନା ଅପହଞ୍ଚ ହୋଇଛି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିଛି ମହିଳା ଅଛନ୍ତି ହଟକେଶ୍ୱର, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି କେତେ ସମସ୍ୟା ସେ ଭୋଗୁଛନ୍ତି ଏହି ଖରାଦିନେ।
ହଁ, ଦେଖନ୍ତୁ, ଏଠି ବହୁତ ମା ମାନେ ମଧ୍ୟ ବସିକି ରହିଛନ୍ତି। ମୁଁ କହିବି ସହଯୋଗକୁ ଦେଖେଇବେ, ଯେଉଁମାନେ କି ସକାଳୁ ଯାଇ ତାଙ୍କ ଗାଁ ନିକଟରେ 100 ମିଟର ନିକଟରେ ଥିବା ଯୋଉ ଅଛି ଟାଙ୍କି, ଏବିପିଏସ୍ ର ଯୋଉ ଟାଙ୍କି ଅଛି, ଏବିପିଏସ୍ 2 ର ଯୋଉ ଟାଙ୍କି ଅଛି, ସେଠି ପାଣି ପାଇଁ ସେମାନେ ସତ୍ୟାଗ୍ରହ କରିଥିଲେ ଏବଂ ତା ଅଫିସକୁ ତାଲା ପକେଇ ଧାରଣାରେ ବସିଥିଲେ। ଆମ ସହିତ ଜଣେ ଅଛନ୍ତି ମା, ତାଙ୍କୁ ଆମେ ପଚାରିବା। ମା, କଣ କହିବେ, ଗାଁର କଣ ସବୁ ସମସ୍ୟା ଅଛି? ଆଉ ଆଜି ମୁଖ୍ୟ ଜିନିଷ ହେଲା ପାଣିର ସମସ୍ୟା, ଏହାକୁ ନେଇକି ଆପଣ ମାନେ ଆଜି ଟାଙ୍କି ପାଖରେ ବସିଥିଲେ, କଣ କହିବେ? ଏଇ ଯୋଉ ସମସ୍ୟା ଗୁଡିକ ଟିକେ ଆମ ଯୋଉ ହଜାର ହଜାର ଦର୍ଶକ ଦେଖୁଛନ୍ତି ଆପଣ ମାନଙ୍କୁ, ଆପଣଙ୍କର ସମସ୍ୟାକୁ ବୁଝୁଛନ୍ତି, କଣ କହିବେ, ଗାଁର କଣ ସବୁ ସମସ୍ୟା ରହିଛି ମା?
ଆମ ଗାଁରେ ତ
କୁହନ୍ତୁ, କୁହନ୍ତୁ।
ଖାଲି ଆମ ଗାଁରେ ପାଣି ନାହିଁ କି କିଛି ନାହିଁ, କୂଅ ଅଛି, ନଳକୂଅ ଅଛି, ସବୁ ଶୁଖି ଯାଉଛି। ଆଉ ଗାଧୁଆ ପାଧୁଆ ପାଇଁ ଗାଈ ବାଛୁରୀ ଛେଳି ତାଙ୍କ ପାଣି ପିଇବା ପାଇଁ ସବୁ ଅସୁବିଧା ନାହିଁ କି କିଛି ନାହିଁ। ଆଉ ଆମକୁ ପାଣି ସବୁ ଯୋଗାଯୋଗି ଦିଅନ୍ତୁ।
ଦେଖନ୍ତୁ, ପାଣିର ସମସ୍ୟା ଅଛି, ତା ସହିତ ୟା ପୂର୍ବରୁ ପାଣିର ମଧ୍ୟ ଅଭାବ ଥିଲା। ଆପଣ ମାନେ ପାଣି କୋଉଠୁ ଆଣି ବ୍ୟବହାର କରୁଥିଲେ?
ଆମେ ନଳକୂଅରୁ କୂଅରୁ ଆଣୁଥିଲୁ ଯେ ବରଜୁରା ଆଣୁଥିଲୁ ଯେ ଏନାକେ ବି ବରଜୁରାରେ ପାଣି ନାହିଁ, ଶୁଖି ଯାଇଛି। ଆଉ ଏଥିରୁ ପାଇଁ ତ ଆମେ ଯାଇକିନା ମୁହଁରେ ଧାରଣା କରୁ।
ଦେଖନ୍ତୁ, ଆପଣଙ୍କ ଗାଁର ଲୋକମାନେ ଶ୍ରମଦାନ କରି ଯୋଉ ବଡଜୋରା ନାଳରେ ଦୁଇଟି ଚୁଆ ଖୋଳୁଥିଲେ, ଉପର ଚୁଆରୁ ପାଣି ଆଣି ଖାଉଥିଲେ ଆପଣ ମାନେ, ଦ୍ୱିତୀୟ ଚୁଆରୁ ପାଣିର ବ୍ୟବହାର କରୁଥିଲେ, ଗାଧଉଥିଲେ। ତା ତଳକୁ ଆଉ ଗୋଟେ ଛୋଟ ଚୁଆ କରିଥିଲେ ଯୋଉଥିରେ ଗାଈ ବଳଦ ମାନେ ସବୁ ଗାଧଉଥିଲେ। ବର୍ତ୍ତମାନ ସେଗୁଡିକ ଆପଣ ମାନେ ମଧ୍ୟ କରିପାରିନାହାନ୍ତି। କୋଉ କାରଣରୁ ସବୁ ଏଗୁଡିକ ଖୋଳି ପାରିନାହାନ୍ତି, ଟିକେ କହିବେ ମା?
ପଇସା ଅଭାବରୁ କରିପାରୁନୁ। ଆମେ ତ ଗରିବ ମୂଲିଆ ଲୋକ, ଆମର ତ ପଇସା ପତ୍ର କିଛି ନାହିଁ, ସେଥିରୁ ପାଇଁ ଆମେ କୂଅ କରି ବି ପାରିନୁ ଆଉ ଗରିବ।
ଦେଖନ୍ତୁ କାଦମ୍ବରୀ, ମା ଜଣକ କହିଲେ କି ସେ ପାଣି ଯୋଗୁ ସେଠି ଯାଇ ଆଜି ସତ୍ୟାଗ୍ରହ କରିଥିଲେ, ଧାରଣାରେ ମଧ୍ୟ ବସିଥିଲେ ଗେଟରେ ତାଲା ପକେଇ। ଦ୍ୱିତୀୟ ଜିନିଷ, ସେ ଯୋଉ ନାଳ ଗାଁ ପାଖ 500ରୁ 700 ମିଟର ଦୂରରେ ଯୋଉ ଅଛି ବଡଜୋରା ନାଳ, ବଡଜୋରା ନାଳରୁ ସେ ଯୋଉ ପାଣି ବ୍ୟବହାର କରୁଥିଲେ, ଦିଟି ଚୁଆ, ତିନିଟି ଚୁଆ ଖୋଳୁଥିଲେ, ମୁଁ କ୍ଷମା କରିବେ, ତିନିଟି ଚୁଆ ଖୋଳୁଥିଲେ। ପ୍ରଥମ ଉପର ଚୁଆରୁ ପାଣି ଆଣି ନିଜେ ବ୍ୟବହାର କରୁଥିଲେ ଖରାଦିନେ, ଦ୍ୱିତୀୟ ଚୁଆରୁ ଗାଧୁଆ ପାଧୁଆ କରୁଥିଲେ, ତୃତୀୟ ଚୁଆରେ ଗାଁରେ ଯୋଉ ଗାଈ ଗୋରୁ ଅଛନ୍ତି ସେମାନଙ୍କୁ ଗାଧୋଇବାର ବ୍ୟବସ୍ଥା କରୁଥିଲେ। ମାଙ୍କ କହିବା ଅନୁସାରେ ସେମାନେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସା ନାହିଁ, ତେଣୁ ଚଳିତ ବର୍ଷ ମେସିନ ସାହାଯ୍ୟରେ ସେ ମଧ୍ୟ ଚୁଆଟିଏ ମଧ୍ୟ ଖୋଳି ପାରି ନାହାନ୍ତି। କାଦମ୍ବରୀ।
ନିହାତି ଭାବେ ଚଳିତ ବର୍ଷ ସେମାନଙ୍କ ସକ୍ଷମ ନଥିବା ଯୋଗୁଁ ଚୁଆ ମଧ୍ୟ ଖୋଳି ପାରିନାହାନ୍ତି। କିନ୍ତୁ ଯେତେବେଳେ ମାସ ମାସ ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଛନ୍ତି ହଟକେଶ୍ୱର, ତେବେ କାହିଁକି ଏହା ପ୍ରତି ଦୃଷ୍ଟି ଦିଆଯାଉ ନାହିଁ? କାହିଁକି ସ୍ଥାନୀୟ ସରପଞ୍ଚ ଏହାକୁ ଫୋକସ୍ କରୁନାହାନ୍ତି, ଅର୍ଥାତ୍ ଦୃଷ୍ଟି ଦେଉନାହାନ୍ତି? କାହିଁକି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି ଏହି ଅଞ୍ଚଳବାସୀଙ୍କ ଉପରେ?
ହଁ, ଦେଖନ୍ତୁ କାଦମ୍ବରୀ, ମୁଁ କହିବାକୁ ଚାହିଁବି କି ଏଇ ଯୋଉ ମାଝିମୁଣ୍ଡା ଗାଁଟି ଅଛି, ସେ ହଉଛି ଶିମିଳିପାଳ ପଞ୍ଚାୟତ ଅଧୀନରେ। ବର୍ତ୍ତମାନ ଛେଣ୍ଡିପଦା ବ୍ଲକର 5ଟି ପଞ୍ଚାୟତକୁ ଆକ୍ୱାର୍ଡ ଏରିଆ ବୋଲି ଘୋଷଣା କରାଯାଇଛି, ଯାହାକି ଅଧିଗୃହୀତ ଏରିଆ, କମ୍ପାନୀର ଅଧିଗୃହୀତ ଏରିଆ। ତା ଭିତରେ ଶିମିଳିପାଳ ପଞ୍ଚାୟତ ବି ମଧ୍ୟ ଆସୁଛି। କିନ୍ତୁ ଶିମିଳିପାଳ ପଞ୍ଚାୟତକୁ କିଏ ଅଧିଗ୍ରହଣ କରିଛି, କିପରି ଭାବେ ଅଧିଗ୍ରହଣ କରିଛି, କେଉଁ ଦିନ ଅଧିଗ୍ରହଣ କରିଛି, ତାହା ମଧ୍ୟ ସରକାରୀ ଖାତା ଖତିଆନରେ ନାହିଁ, ଯାହାକି ଆମେ ଛେଣ୍ଡିପଦା ବିଡିଓଙ୍କ ଠାରୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ପୂର୍ବରୁ ପଚାରି ବୁଝିଥିଲୁ। ସେଇଥିପାଇଁ ଗାଁର କୌଣସି ପଞ୍ଚାୟତ ମଧ୍ୟ କୌଣସି ଡେଭଲପମେଣ୍ଟ କାମ ହୋଇପାରୁ ନାହିଁ। କେବଳ ଯାହା ଅଛି ଗାଁରେ ଆପଣଙ୍କ ସୁରକ୍ଷା ଯୋଜନାରେ ଖଣ୍ଡେ ଚାଉଳ, ଆପଣଙ୍କର ହିତାଧିକାରୀ ମାନଙ୍କୁ କି ଦେଖନ୍ତୁ ଭିନ୍ନକ୍ଷମ ହୁଅନ୍ତୁ, ବିଧବା ମା ହୁଅନ୍ତୁ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସେମାନଙ୍କୁ କେବଳ 500 ପୂର୍ବରୁ ଭତ୍ତା ମିଳୁଥିଲା, ଯାହାକୁ କି ସରକାର ଏବେ ବଢି 1000 ଟଙ୍କା କରିଛନ୍ତି, ସେତିକି ମଧ୍ୟ ସେମାନେ ପାଉଛନ୍ତି। ତା ବ୍ୟତୀତ କୌଣସି ପ୍ରକାର ହିଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, ଯେହେତୁ ସରକାର ଅଧିଗୃହୀତ ଏରିଆ ବୋଲି ଘୋଷଣା କରିଛନ୍ତି। କାଦମ୍ବରୀ।
ନିହାତି ଭାବେ ଯଦି କହିପାରିବା ଖାତା ଖତିଆନରେ ସବୁକିଛି ରହିଛି ହଟକେଶ୍ୱର, କିନ୍ତୁ ଆଉ କିଛି ବରିଷ୍ଠ ମହିଳା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କାହିଁକିନା ସେମାନେ ଦୀର୍ଘ ଦିନ ହେଲା ସେଇ ଗାଁରେ ବସବାସ କରୁଛନ୍ତି। କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ କାହିଁକି ଯେତେବେଳେ ଆଜି ଧାରଣା ଦେବାକୁ ମଧ୍ୟ ଯାଇଥିଲେ ଜଳ ବିଭାଗ ଅଧିକାରୀ କାର୍ଯ୍ୟାଳୟ ଯଦି କହିବା ସେଇଠାରେ ଧାରଣା ମଧ୍ୟ ଦେବାକୁ ଯାଇଥିଲେ, ତେବେ କିଛି ବରିଷ୍ଠ ମହିଳା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ହଁ କାଦମ୍ବରୀ, ଆମ ସହିତ ବହୁତ ବରିଷ୍ଠ ମା ଅଛନ୍ତି, ଯେଉଁମାନେ କି ଏଠି ବିଗତ ପିଢି ପିଢି ଧରି ବସବାସ କରୁଛନ୍ତି। ସେମାନଙ୍କର ବୟସ ଚତୁର୍ଥ ଅବସ୍ଥାକୁ ସେମାନେ ମଧ୍ୟ ଆସିଗଲେଣି। ସେମାନେ ଗାଁ ସମସ୍ୟା ବାବଦରେ ପୂର୍ବରୁ ହଉ ବର୍ତ୍ତମାନ ହଉ ବହୁତ ଭଲ ଭାବେ ଜାଣିଛନ୍ତି। ଆମ ସହିତ ଜଣେ ମା ଅଛନ୍ତି, ଛୋଟ ପିଲାଟି ଅଛନ୍ତି, କଣ କହିବେ ମା? ବର୍ତ୍ତମାନ ବୟସର ଅପରାହ୍ନ, ଆପଣଙ୍କ ଚତୁର୍ଥ ଅବସ୍ଥା ହେଇଗଲାଣି, ଗାଁର ସମସ୍ୟା ଅଛି, ଦେଖନ୍ତୁ ଗାଁର ଯୋଉ ସମସ୍ୟା ଅଛି, ପୂର୍ବରୁ କଣ ସବୁ ସମସ୍ୟା ଥିଲା ଆଉ ଏ ସମସ୍ୟାର ସମାଧାନ କେତେ କୁହନ୍ତୁ।
ମୁଁ କହିପାରିବି।
ହଁ, ଦେଖ ଆଉ ଜଣେ ପଚାରିବା, କୁହନ୍ତୁ ମା, କଣ ରହିଛି? ଆଉ ଜଣେ ମା ଅଛନ୍ତି ଆମ ମା, କୁହନ୍ତୁ କଣ ଆପଣଙ୍କର ସମସ୍ୟା, ପୂର୍ବରୁ ସମସ୍ୟା ରହିଛି, ମାନେ କଣ ସମସ୍ୟା ଆଉ ଏବେ ଭାବରେ ସମାଧାନ, କଣ ସମସ୍ୟା କୁହନ୍ତୁ।
ଆମର ତ ସବୁ ପାଣି ସରପଞ୍ଚ ପାଣି ଟିକେ ସୁବିଧା ନାହିଁ, ଗାଧୋଇବା ପାଇଁ ସୁବିଧା ନାହିଁ କି ଖାଇବା ପାଇଁ ସୁବିଧା ନାହିଁ। ଏ ଯେ କୂଅରେ କୂଅ ପାଣି ବି ଶୁଖି ଯାଇଛି। ସେ ମେସିନ କୂଅ ପାଇପ୍ ଯୋଉ ବାହାରେ ପାଇପରେ ବି ପାଣି ମେସିନ ନଳକୂଅରେ, ଆଉ ଗାଧୋଇବା ପାଇଁ ନାହିଁ କି ଗାଈ ବି ପିଇବା ପାଇଁ ନାହିଁ। ଆଉ ଆମେ ଯାଉଛୁ, ପାଣି ଟିକେ ସୁବିଧା ନାହିଁ ଆଉ।
ହଁ ଦେଖନ୍ତୁ, ମା ଯାହା କହିଲେ ତାଙ୍କର ମୁଖ୍ୟ ସମସ୍ୟା ହଉଛି ଜଳ କଷ୍ଟ। ସହଯୋଗୀକୁ କହିବି ଦେଖ କେମିତି ଗରା ବାଲ୍ଟି ସବୁ ଥୁଆ ହେଇଛି, କୂଅ ଏଠି ମଧ୍ୟ ଅଛି, ଖୋଲା କୂଅ, ତାପରେ ନଳକୂଅ ଟିକେ ଯୋଡି ଦିଆହେଇଛି, ନଳକୂଅ ଟିକେ ବସେଇ ଦିଆଯାଇଛି, କିନ୍ତୁ ସେଇ ନଳକୂଅରୁ ଜମା ପାଣି ଆସୁନାହିଁ। ଯାହା ବି ଅଳ୍ପ କିଛି ପାଣି ଆସୁଛି ତାହା ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ ଲାଗୁଛି ଏବଂ ସେମାନେ ସେ ପାଣିକୁ ଖାଇବାରେ ବ୍ୟବହାର କରିପାରୁନାହାନ୍ତି କି ଗାଧୋଇବା ବ୍ୟବହାର କରୁନାହାନ୍ତି। କାହିଁକି ସେ ଯୋଉ ଖୋଲା କୂଅ ଅଛି, ଖୋଲା କୂଅ ପାଣି ବହୁତ ନିମ୍ନ ସ୍ତରକୁ ଚାଲିଯାଇଛି, ଯାହାକି ସେମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ନୁହେଁ ଏବଂ ସେ ପାଣିଟି ମଧ୍ୟ ଅସନା ହେଇଯାଇଛି।
ସେଥିପାଇଁ ସେ ପାଣିକୁ ବ୍ୟବହାର କରିବାକୁ ଅନୁପଯୁକ୍ତ ମନେ କରୁଥିଲେ ମଧ୍ୟ ବାଧ୍ୟ ହୋଇ ସେ ପାଣିକୁ ସେ ବ୍ୟବହାର କରୁଛନ୍ତି। କାଦମ୍ବରୀ।
ନିହାତି ହଟକେଶ୍ୱର, ଯଦି କହିବା ପାଖାପାଖି ଯେତିକି ଆପଣ ଅଭିଯୋଗ ମାନେ ଶୁଣାଉଥିଲେ କିମ୍ବା ପ୍ରତିକ୍ରିୟା ରଖୁଥିଲେ ମହିଳାମାନେ, କୋଉଠି ନା କୋଉଠି ଦୃଷ୍ଟି ଯେଉଁ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀମାନେ ରହିଛନ୍ତି, ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଅର୍ଥାତ୍ ଯେଉଁ ନିର୍ବାଚିତ କରିଛନ୍ତି ଲୋକମାନେ ସରପଞ୍ଚକୁ, ସେ କ'ଣ କରୁଛନ୍ତି ଗାଁ ପାଇଁ? କାହିଁକିନା ଦୀର୍ଘ ଦିନର ପାଣି ସମସ୍ୟା ରହିଛି, କାହିଁକି ଏହି ସମସ୍ୟାକୁ ସେ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିନାହାନ୍ତି? କାହିଁକି ଏହାର ସମାଧାନ ପାଇଁ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଅତ୍ୟନ୍ତ ପାଣି ପାଇଁ ହନ୍ତସନ୍ତ ହେଲେଣି ମହିଳାମାନେ?
ହଁ, ଦେଖନ୍ତୁ, ଯାହାକୁ ଆମେ ସ୍ଥାନୀୟ ସରପଞ୍ଚ ଏଠି ଯୋଗାଯୋଗ କରିଥିଲୁ, ସରପଞ୍ଚ ତାଙ୍କର ଯଥୋଚିତ ଚେଷ୍ଟା କରି ଏଇ ଗାଁର ସମସ୍ୟା ପାଇଁ ସେ ଉଚିତ ପଦକ୍ଷେପ ମଧ୍ୟ ନେଇଥିଲେ। ଉଚିତ ପଦକ୍ଷେପ ନେବା ପରେ ଏଇ ଯୋଉ ନଳକୂଅ ଗୁଡିକ ଅଛି, ନଳକୂଅ ଗୁଡିକ ମରାମତି ମଧ୍ୟ କରିଥିଲେ। କିନ୍ତୁ ମରାମତି କଲା ପରେ ଏଇ ଯୋଉ ଖରାଦିନ ଅଛି, ଖରାଦିନରେ ଏହା ଯଥା ପୂର୍ବରୁ ତଥା ପର ସେଇପରି ହେଲା ଅବସ୍ଥା। ପାଣି କଥା କୁହନ୍ତୁ, ଯିଏ ଅଛି ଆପଣଙ୍କର ମେଗା ୱାଟର ପ୍ରୋଜେକ୍ଟରେ ଗାଁକୁ ପାଣି ସପ୍ଲାଇ କଥା କୁହନ୍ତୁ, ଗାଁକୁ ପାଣି ସପ୍ଲାଇ ପାଇପ୍ ଲାଇନ ବିଛାଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ମଧ୍ୟ ଆସିନାହିଁ। ଯାହାକୁ ନେଇ ଆମେ ଯିଏ ଅଛନ୍ତି ଶିମିଳିପାଳର ବର୍ତ୍ତମାନ ସରପଞ୍ଚ ମହୋଦୟ, ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ମେଗା ଜଳ ପ୍ରକଳ୍ପ ଯାହା ଅଛି ଗାଁ ଗାଁକୁ ପାଣି ଯୋଗାଇବା ପାଇଁ, ସେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହୋଇନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ତାକୁ ପଞ୍ଚାୟତ ଅଧିକାରୀ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ ହ୍ୟାଣ୍ଡ ଓଭର କରୁନାହାନ୍ତି। ତେଣୁ ଏଇ ଯୋଉ ପ୍ରୋଜେକ୍ଟ ଅଛି ତାର ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ତାକୁ ଏହା କାଠିକର କାଦମ୍ବରୀ।
ନିହାତି ଭାବେ ଯେତେବେଳେ ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କରି ହଟକେଶ୍ୱର ମହିଳାମାନେ ଜଳ ବିଭାଗ ଅଧିକାରୀଙ୍କ ସହିତ ଭେଟିଥିଲେ ଏବଂ ଦାବି ରଖିଥିଲେ, ଧାରଣା ଦେଇଥିଲେ, ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ, କ'ଣ ପ୍ରତିଶ୍ରୁତି ମିଳିଥିଲା? ବିଭାଗୀୟ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ କାଦମ୍ବରୀ, ଆମେ ମଧ୍ୟ ଦିନ 11ଟା ବୁଲେଟିନରେ ଦେଖେଇଥିଲେ ଯାହାକି ସେମାନଙ୍କର ସମସ୍ୟା। ତାପରେ ବିଭାଗୀୟ ଅଧିକାରୀ କହିଲେ କୌଣସି ସରକାରୀ ଅଧିକାରୀ ଏଟାକୁ ପହଞ୍ଚି ନଥିଲେ। କେବଳ ଯୋଉ ଓଭରହେଡ ଟ୍ୟାଙ୍କ ହଉ କି ଅଛି ABPS 2, ତା ସଂସ୍ଥା ଯିଏ ଅଛି ନାଗାର୍ଜୁନର ଅଫିସର ମହିଳାମାନଙ୍କୁ ଆସିଥିଲେ, ମହିଳାମାନଙ୍କୁ ତାକୁ ଗାଁର ଯାହା ତାଙ୍କ।
ତେବେ ହଟକେଶ୍ୱର, ଆପଣ ଅନେକ ପ୍ରତିକ୍ରିୟା ରଖୁଥିଲେ, ମୁଁ ପୁଣି ଆପଣଙ୍କ ସହିତ ଆଲୋଚନା ମଧ୍ୟ ଫେରିବି। ଆପଣ ରୁହନ୍ତୁ, ସେଇ ଜାଗାରେ ମଧ୍ୟ ରୁହନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବେ ଆମେ ଚିତ୍ର ଦେଖାଉଥିଲେ ମାଝି ମୁଣ୍ଡା ଗାଁରୁ, ଅର୍ଥାତ୍ ଛେଣ୍ଡିପଦା ବ୍ଲକ ମାଝି ମୁଣ୍ଡା ଗାଁରୁ ଏହି ଚିତ୍ର ଦେଖାଉଥିଲେ କି ଅନେକ ଅଭିଯୋଗ ହୋଇଛି, ଅନେକ ପାଣିର ସମସ୍ୟା ଆମେ ଦେଖାଉଥିଲେ, କିନ୍ତୁ କୋଉଠି ନା କୋଉଠି ପାଣିର ସମସ୍ୟା ସମାଧାନ ହେଉନି। ମାଝିମୁଣ୍ଡା ଗାଁରୁ ଯେଭଳି ଭାବେ ଜଳ କଷ୍ଟର ସମସ୍ୟା ଆସିଛି ଏବଂ ତାକୁ ନେଇ ଅନେକ ମହିଳାମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ଆଜି ଯେଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରି ସେମାନେ ଜଳ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ତା ଉପରେ ନେଇ ମଧ୍ୟ ଆମର ପ୍ରତିନିଧି ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଯଦି କହିବା ଆଲୋଚନା ମଧ୍ୟ କରିଥିଲେ କି ମହିଳାମାନେ କେତେ କଷ୍ଟରେ ସେହି ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ କିଭଳି ଭାବେ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏବଂ ଅନେକ ବାର ଯଦି କହିବା, ଅନେକ ସମୟରେ ମଧ୍ୟ ଆମେ ଯଦି କହିବା ଏହି ଖବର ପ୍ରସାରଣ କରୁଛୁ, କିନ୍ତୁ ପ୍ରସାରଣ ପରେ ମଧ୍ୟ ତାହା ଯଦି କହିବା ପ୍ରଭାବ ପଡ଼ିଥାଏ ଏବଂ ଜଳ ସମସ୍ୟାର ସମାଧାନ ମଧ୍ୟ କରାଯାଇଥାଏ। କିନ୍ତୁ ପୁଣି ଥରେ ଯଦି କହିବା ଆମେ ଫେରିବା ଆମ ପ୍ରତିନିଧିଙ୍କ ପାଖକୁ ଫେରିବା, ହଟକେଶ୍ୱରଙ୍କ ପାଖକୁ ଫେରିବା। ହଟକେଶ୍ୱର, ବ୍ରେକ୍ ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖୁଥିଲେ, ଆପଣ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ମହିଳାମାନେ ଅନେକ ଦିନ ଧରି କଷ୍ଟ ସହିଲେଣି ଏବଂ ଆଜି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଗୋଟେ ପ୍ରକାର ଧାରଣା ଦେଇଥିଲେ। କର୍ତ୍ତୃପକ୍ଷ ମଧ୍ୟ କ'ଣ କହିଛନ୍ତି, ମହିଳାମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ମହିଳାମାନଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଆମେ ଯେତେବେଳେ ଅଧିକାରୀ ତାଙ୍କର ସରକାରୀ ଅଧିକାରୀ ତ କେହି ସେମାନଙ୍କ ପାଖକୁ ପହଞ୍ଚି ପାରିନଥିଲେ। କେବଳ ଯୋଉ ABPS ର ଯିଏ ଅଛନ୍ତି ସିକ୍ୟୁରିଟି ହେଡ, ସେ ଆସି ପହଞ୍ଚିଥିଲେ ଏବଂ ମା ମାନଙ୍କୁ କହିଥିଲେ କି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଗାଁରେ ଯୋଉ ସମସ୍ୟାଟି ଉପୁଜିଛି, ଗାଁକୁ ପାଣି ଆସିପାରୁନାହିଁ, କାହିଁକି ଆସିପାରୁନାହିଁ, କୋଉଠି ବ୍ଲକେଜ ଅଛି କି ଲିକେଜ ଅଛି କି କୋଉଠୁ ପାଇପ୍ ଫାଟି ଯାଇଛି, ଆମେ ତାକୁ ଯଥାଶୀଘ୍ର ମରାମତି କରିବୁ। ଆମ ସହିତ ଜଣେ ଅଛନ୍ତି ମା, ମୁଁ ତାକୁ ପଚାରିବା, ମା କଣ କହିବେ, ଆଜି ଯୋଉ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ ସେ ଆପଣଙ୍କୁ କଣ କହିକି ଗଲେ?
ସେ ପା କହିଲେ, ଆଜି ଆସିଥିଲା, କହିଲେ ଆମେ 3 ଦିନ ପରେ ବ୍ୟବସ୍ଥା କରୁଛୁ, ଆଉ ଆମକୁ ତ ଘର ମିଳିଲାନି।
କି ଚାଉଳ ଗଣ୍ଡେ ଦଉଛନ୍ତି, ଭତ୍ତା ଦଉଛନ୍ତି 1000 ଟଙ୍କା। ଆମେ ସେଇ ଚାଉଳ ମାନଙ୍କ କୋଉଟା ରାନ୍ଧିକିନା ଖାଇବା? ଆମର ତ ଘର ନେଇକି ଦୁଆର ନେଇକି କୁଡ଼ିଆ, ଆମେ ଗରିବ ଆସିଲା ପାଣି ଅଧିକା ପାଣି ନାହିଁ, ଜଳି ପୋଡ଼ିକିନା ଆଡ଼େ ମରିଯାଉ। ଆଉ ରାସ୍ତା ନାହିଁ, କାଦୁ ପାଣିରେ ତ ମୁଣ୍ଡ ନିଜେ ଆସୁ ପାଣି ମାନେ ମୋ ମୁଣ୍ଡ ଭାଙ୍ଗିଲାଣି କାଦୁରେ କିଛି, ଆଉ କିରା କରିବୁ? ଆମ ୱାର୍ଡ ମେମ୍ବର, ସରପଞ୍ଚ କେହି ଆମ କଥା ବୁଝୁନାହାନ୍ତି। ଆଉ କିରା କରିବୁ ଆମେ ହେଲେ?
ହଁ କାଦମ୍ବରୀ, ମା ଯାହା କହିଲେ କି ପାଣିର ସମସ୍ୟା ବୁଝିବା ପାଇଁ ସେ ଅଧିକାରୀ ଜଣକ କହିଲେ 2-3 ଦିନ ଭିତରେ ସେ ପାଣି ସମସ୍ୟାର ସମାଧାନ କରିବେ। ଏବଂ ତାଙ୍କର ଯୋଉ ଅସନ୍ତୋଷ ଝାଡୁଥିଲେ କି ଗାଁରେ ସେମାନେ ଗରିବ ଲୋକ ହେଇଥିବାରୁ ତାଙ୍କ ଉପରେ କିପରି ଭାବରେ ଚାଲିଛି, ହୁଅନ୍ତୁ ଆପଣଙ୍କର ସେମାନଙ୍କର ନିର୍ବାଚିତ ପ୍ରତିନିଧି ମାନଙ୍କର ଅବହେଳା କି ପ୍ରଶାସନିକ ଅବହେଳା, ସେମାନଙ୍କୁ କେବଳ ଭତ୍ତା ମିଳୁଛି, ସେମାନଙ୍କୁ କେବଳ ଚାଉଳ ଗଣ୍ଡେ ମିଳୁଛି, ଘର ଖଣ୍ଡେ ମିଳୁନାହିଁ। ମା ଜଣକ ସନ୍ତୋଷ କରି କହୁଥିଲେ, ବହୁତ ମନ କଷ୍ଟରେ ମଧ୍ୟ କହୁଥିଲେ କି ସେ ଚଳିତ ବର୍ଷା ଋତୁ ଗଲା, ବର୍ଷା ଋତୁରେ ଗାଁରୁ ପାଖ ଗାଁକୁ ଯାଉଥିଲେ, ପାଖକୁ ଗାଁକୁ ଯାଉଥିବା ବେଳେ ତାଙ୍କ ଗାଁର ଯୋଉ ରାସ୍ତା ଅଛି ସେ ତ କୌଣସି ପରମାନେଣ୍ଟ ରୋଡ ନାହିଁ କି ସିସି ରୋଡ ନାହିଁ, କେବଳ ମାଟି ରାସ୍ତା। ମାଟି ରାସ୍ତାରେ ତାଙ୍କ ଗୋଡ ଖସିଥିଲା, ଗୋଡଟି ମଧ୍ୟ ତାଙ୍କର ଭାଙ୍ଗି ଯାଇଥିଲା, ଯାହାକୁ ସେ ତାଙ୍କର ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଥିଲେ। କାଦମ୍ବରୀ।
ନିହାତି ଅସନ୍ତୋଷ ବ୍ୟକ୍ତ କରୁଥିଲେ, କିନ୍ତୁ କେତେ ଦିନ ଭିତରେ ଏହି ଜଳ ସମସ୍ୟାର ସମାଧାନ କରାଯିବ? କାହିଁକିନା ଅନେକ ଦିନ ଧରି ଯଦି ଏହି ଜଳ କଷ୍ଟ ଦେଖିବାକୁ ମିଳିଲାଣି, ତ କେବେ ଏହି ସମସ୍ୟା ସମାଧାନ କରାଯିବ? ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଅଧିକାରୀ ଆସି ଏହି ଅଞ୍ଚଳକୁ ଯଦି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କି?
ହଁ କାଦମ୍ବରୀ, ଆଜି ସେମାନେ ଯୋଉ ସତ୍ୟାଗ୍ରହ ବିରୋଧ କରିଥିଲେ, ଗେଟରେ ତାଲା ପକେଇଥିଲେ, ସେମାନଙ୍କ କଥାକୁ କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, କେହି ମଧ୍ୟ ଶୁଣି ନଥିଲେ। କେବଳ ଠିକା ସଂସ୍ଥାର ଯିଏ ଅଧିକାରୀ ଅଛନ୍ତି ତାଙ୍କ ବ୍ୟତୀତ ଆଉ କେହି ଶୁଣି ନଥିଲେ ନା ଗାଁକୁ ମଧ୍ୟ ଆସିନଥିଲେ। ଏଠି ପ୍ରଶାସନିକ ଅଧିକାରୀ ଆସିବା ତ ଦୂରର କଥା, ଏହାକୁ ମଧ୍ୟ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। କାଦମ୍ବରୀ।
ନିହାତି ଭାବେ ଯଦି କହିବା ହଟକେଶ୍ୱର, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି ଅଧିକାରୀମାନେ, କିନ୍ତୁ କେତେ ଦିନ ଭିତରେ ଏଇ ଯୋଉ ଜଳ ସମସ୍ୟା ଲାଗି ରହିଛି, କେତେ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ, ସେ ପ୍ରତିକ୍ରିୟା ଟିକେ ଆମେ ନେବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ କାଦମ୍ବରୀ, ଆମେ ଯାହା କହିବା କି ଯିଏ ଅଧିକାରୀ ଆସିଥିଲେ, ଆମ ସହିତ ଅଛନ୍ତି ଜଣେ ଭାଇ ସଂଗ୍ରାମ କେଶରୀ ମଙ୍ଗରାଜ, ଆମେ ତାଙ୍କୁ ପଚାରିବା। ଭାଇ, ଆଜି ଆପଣଙ୍କ ନିକଟକୁ କୌଣସି ସରକାରୀ ଅଧିକାରୀ କିମ୍ବା ପଞ୍ଚାୟତ ଅଧିକାର ଯୋଉ ପଞ୍ଚାୟତ ରାଜ ଅଧିକାରୀ ହୁଅନ୍ତୁ କି ସରକାରୀ ଅଧିକାରୀ ହୁଅନ୍ତୁ, କିଏ ଆସିଥିଲେ?
କେହି ଆସିନାହାନ୍ତି।
କିଏ ଆପଣ ଯୋଉ ସେଠି ସତ୍ୟାଗ୍ରହ ଇଏ କରିଥିଲେ, କିଏ ଆପଣଙ୍କ ପାଖକୁ ଆସିଥିଲେ ଆଉ କଣ କଣ ସବୁ ଆପଣ କରିଥିଲେ?
କେହି ଆସିନାହାନ୍ତି। ସରପଞ୍ଚ ଆସିନାହାନ୍ତି, ୱାର୍ଡ ମେମ୍ବର କେବଳ ଆସିଥିଲେ। ଆଉ କେହି ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ କୌଣସି ବି ଦିଆଯାଇ ନାହିଁ।
ହଟକେଶ୍ୱର, ପାଖାପାଖି କେତେ ଦିନ ହବ ଏଇ ଜଳ ସମସ୍ୟା ସେହି ଅଞ୍ଚଳରେ ଦେଖିବାକୁ ମିଳିଛି? ପ୍ରତିକ୍ରିୟା ନେବା ଟିକେ।
ପ୍ଲାଣ୍ଟର।
ହଁ, ଆପଣ କହିବେ କି କେତେ ବର୍ଷ ହେଇଯିବ ପାଖାପାଖି କି କେତେ ଦିନ ହେଇଯିବ ଏଇ ପ୍ରକାର ଜଳର ସମସ୍ୟା ଏଠି ଲାଗି ରହିଛି?
ସମସ୍ୟା ସବୁଦିନ ଅଛି, କିନ୍ତୁ ସରକାର ଯୋଉ ପାଇପ୍ ବିଛେଇଛନ୍ତି ପାଣି ସପ୍ଲାଏ ଦେବା ପାଇଁ, 2 ବର୍ଷ ହେଇଗଲା। 2 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା ଟୋପାଏ ବି ପାଣି ବର୍ତ୍ତମାନ ଏଠିକି ଆସିଲା। ଅଲ୍ଟରନେଟ୍ ଆମ ପାଖରେ କିଛି ନାହିଁ। ଗୋଟେ କୂଅ ବ୍ୟତୀତ ଗାଁରେ ଆଉ କୌଣସି ଜଳ ସମାଧାନ ହେଲା ଭଳିଆ କୌଣସି ସାଧନ ନାହିଁ। ଆଉ ଯୋଉ
ହଟକେଶ୍ୱର, କୌଣସି ଦିନ ଟ୍ୟାଙ୍କର ମାଧ୍ୟମରେ ଜଳ ସପ୍ଲାଇ କରାଯାଇଛି କି?
ଉପଯୋଗୀ ନା ସେ ପାଣି ପିଇବା ଉପଯୋଗୀ କୌଣସି।
ଦେଖନ୍ତୁ, ଯଦି କହିବା ଗାଁକୁ ପାଣିର ସମସ୍ୟା ଅନେକ ଦିନ, କିନ୍ତୁ ପ୍ରଶାସନ ପକ୍ଷରୁ କି ପଞ୍ଚାୟତ ପକ୍ଷରୁ କୌଣସି ଦିନ ଟ୍ୟାଙ୍କରରେ ଆପଣଙ୍କୁ ଜଳ ଯୋଗାଣ କରାଯାଇଛି?
ଅନେକ, ଟ୍ୟାଙ୍କରରେ ଜଳ ଯୋଗାଣ କରାଯାଇ ନାହିଁ। କୌଣସି ସରକାରୀ ଅଫିସର କିମ୍ବା ଯିଏ ଲୋକ ପ୍ରତିନିଧି ଅଛନ୍ତି, ଯିଏ ଏମଏଲଏ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଦିନେ ବି ତାଙ୍କର ପାଦ ଏ ଗାଁରେ ପଡ଼ିନାହିଁ। ଏ ଗାଁରେ ସମସ୍ତେ ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକ, କିନ୍ତୁ ସରକାର ଯୋଉ କଥା କହୁଛନ୍ତି ଆମେ ଆଦିବାସୀ ହରିଜନ ପାଇଁ ବହୁତ କିଛି ଯୋଜନା କରୁ, ଗୋଟେ ବି ଯୋଜନା ସଫଳ ତାଙ୍କର ନାହିଁ କି ବର୍ତ୍ତମାନ ସୁଦ୍ଧା ଏଠି କରାଯାଇ ନାହିଁ। ଯେତେବେଳେ କୌଣସି ସରକାରୀ ଯୋଜନା, ଯେପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ନା, କୌଣସି ଯୋଜନା କିଛି କରାଯାଇ ନାହିଁ କି କୌଣସି ଲୋକ ଆସିନାହାନ୍ତି, କୌଣସି ଯୋଜନା ଯେତେବେଳେ ସଫଳ ହୁଏ, ସରକାରୀ ଯୋଜନା, ସେଇଟା ମୁଖ୍ୟମନ୍ତ୍ରୀ ଠାରୁ ନେଇକି ଜଣେ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଭୂମିକା ଥାଏ ସଫଳ ପଛରେ, ଜଣଙ୍କ ଯୋଗୁଁ ସଫଳ ହୁଏନି। ଏଠି ମୁଖ୍ୟମନ୍ତ୍ରୀ ଠାରୁ ୱାର୍ଡ ମେମ୍ବର ଯାକେ ଏଭ୍ରି ମ୍ୟାନ୍ ଫେଲର, ତାଙ୍କର କୌଣସି ଭୂମିକା ନାହିଁ। କୌଣସି ଭୂମିକା ନଥିବା ଯୋଗୁଁ ଆଜି ଏ ଗାଁ ଲୋକମାନେ ପାଣି ଟିକେ ପାଇଁ ହାହାକାର ହଉଛନ୍ତି। ଏଠି ବୋଲି ନାହିଁ, ଆମେ ପ୍ରତିଦିନ ବି ସମ୍ବାଦରେ ଦେଖୁଛୁ ଓଡ଼ିଶାର ଅନେକ ଜାଗାରେ ଅନେକ ଲୋକ ଏହି ସମସ୍ୟାର ସମାଧାନ କରିପାରୁନାହାନ୍ତି କିମ୍ବା ସରକାର ମଧ୍ୟ ତାଙ୍କ ପାଇଁ କୌଣସି ବାଟ କରିପାରୁନାହାନ୍ତି। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏ ସବୁଆଡେ ଏ ଜଳ ସମସ୍ୟା। ସରକାର କାହା କଥା ଶୁଣି ନାହାନ୍ତି କି କେବେ ଶୁଣିବାକୁ ଚେଷ୍ଟା ବି କରିନାହାନ୍ତି।
ହଁ କାଦମ୍ବରୀ, ଦେଖନ୍ତୁ ଭାଇ ଯାହା କହିଲେ କି ଏଇ ଯୋଉ ସମସ୍ୟା, ଏ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଟପ୍ ଲେଭେଲ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଏହାର ସମାଧାନ କରାଯାଉଛି, କିନ୍ତୁ ସମସ୍ତଙ୍କର ଆନ୍ତରିକତା ନାହିଁ। ଏଇ ଯୋଉ ଗାଁ ଅଛି, ଏଇ ଗାଁର ଆଦିବାସୀ ମାନ ହରିଜନ ପରିବାର ଯେଉଁ ଶ୍ରେଣୀର ଲୋକମାନଙ୍କ ପ୍ରତି ଯାହାକି।
ନିହାତି ଯଦି ଆଗକୁ ଏ ସମସ୍ୟା ସମାଧାନ କରା ନଯାଏ ତାହେଲେ କ'ଣ ପଦକ୍ଷେପ ନେବେ ଗ୍ରାମବାସୀ?
ହଁ ଦେଖନ୍ତୁ, ଆମେ କହିବା କଣ କହିବେ, ଏଇ ପ୍ରକାର ଯୋଉ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଗାଁରେ ଅଛି, ଏ ସମସ୍ୟାର ଯଦି ସମାଧାନ ପ୍ରଶାସନ ହଉ ସରକାର ହୁଅନ୍ତୁ ନ କରନ୍ତି, ତାହେଲେ ଆଗାମୀ ପଦକ୍ଷେପ ଆପଣଙ୍କର କଣ?
ଆଗାମୀ ପଦକ୍ଷେପ ରାସ୍ତାକୁ ଓହ୍ଲାଇବା, ପ୍ରତିବାଦ କରିବା। ଆମର କାମ ପ୍ରତିବାଦ କରିବା, କୌଣସି ହିଂସାତ୍ମକ ପ୍ରତିବାଦ ନୁହଁ। ନର୍ମାଲ ଯାହା କରାଯାଇପାରିବ ତାହା କରାଯିବ। ସରକାର ଯଦି ଶୁଣୁନାହାନ୍ତି, ଶୁଣିବା ପାଇଁ ଆମେ ଯାହା ରାସ୍ତା ଅଛି ଆମେ ଶୁଣିବାକୁ ଚେଷ୍ଟା କରିବୁ। ଆଉ ଯଦି ବିଲକୁଲ ନ ଶୁଣନ୍ତି, ସେ କଥା ଦେଖାଯିବ ଆଗକୁ କଣ ହବ। ବର୍ତ୍ତମାନ ତ ଆମେ କହିପାରିବୁନି ଯେ ହଁ ଏଇ ଜିନିଷ ଆମେ କରିବୁ, ଏହା କରିବୁ। ଏତେ ବର୍ଷ ହେଲା ଆମେ କିଛି କରିପାରିଲୁନୁ, ଏବେ କଣ କରିବୁ? କେବଳ ପ୍ରତିବାଦ କରିବୁ। ଆପଣଙ୍କ ମାଧ୍ୟମରେ ଆମେ ଜଣେଇଲୁ, ଆମେ ଯେକୌଣସି ବୈଦ୍ୟୁତିକ ଗଣମାଧ୍ୟମ ତା ମାଧ୍ୟମରେ ଆମେ ଜଣାଉଛୁ। ଏ କଥାଟି କୋଉ ପର୍ଯ୍ୟନ୍ତ, କାହା ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ କଥାଟି ଆଗକୁ ଜଣା। ସରକାରଙ୍କ ରିଆକ୍ସନ କଣ ରହିଛି, କଣ ପଦକ୍ଷେପ ନେଉଛନ୍ତି, ସେ ଆଗକୁ ଜଣା।
ହଁ କାଦମ୍ବରୀ, ଯାହା ଭାଇଙ୍କର କହିବାର ଅର୍ଥ କି ସେ ଏଇ ଯୋଉ ସମସ୍ୟା।
ନିହାତି ଭାବେ ଯାହାକି ହଟକେଶ୍ୱର ପ୍ରତିବାଦ କରାଯିବ ଏବଂ ଆଗକୁ ଯଦି ଏ ସମସ୍ୟାର ସମାଧାନ କରା ନଯିବ, ଯାହାକି ପ୍ରତିକ୍ରିୟା ରଖୁଥିଲେ ଆମେ ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ହଟକେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ହଟକେଶ୍ୱର ସିଧାସଳଖ ଆମକୁ ସୂଚନା ଦେଉଥିଲେ ମାଝୀ ମୁଣ୍ଡା ଗାଁରୁ, କାହିଁକିନା ଏହି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜଳ ସମସ୍ୟା ମୁଖ୍ୟ ସମସ୍ୟା ରହିଛି। ତେବେ ବାରମ୍ବାର ସେମାନେ ଅନେକ ମୌଳିକ ଅସୁବିଧା ମଧ୍ୟ ରହିଛି, ବାରମ୍ବାର ସେମାନେ ଜନପ୍ରତିନିଧିଙ୍କୁ ମଧ୍ୟ ଗୁହାରି କଲେଣି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଗୋଟେ ପ୍ରକାର ଗୁହାରି କରାଯାଇଛି, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ଯେତେବେଳେ କରାଯାଇ ନାହିଁ। ତେବେ ଜଳ ସମସ୍ୟାକୁ ନେଇ ଆଜି ଯଦି କହିବା, ଜଳ ବିଭାଗ ଯେଉଁ କାର୍ଯ୍ୟାଳୟ ରହିଛି ସେହି କାର୍ଯ୍ୟାଳୟରେ ମୁଖ୍ୟ ଗେଟ୍ ପାଖରେ ତାଲା ପକାଇ ପ୍ରତିବାଦ କରିଥିଲେ ଏବଂ ପାଣି ସମସ୍ୟା ସମାଧାନ ପାଇଁ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଆମେ ମଧ୍ୟ ନିବେଦନ କରୁଛୁ, କାହିଁକିନା ଖରାଦିନେ ଯେଭଳି ଭାବେ ପାଣି ସମସ୍ୟା ସବୁଠାରୁ ଅଧିକ କଷ୍ଟ ହୋଇଥାଏ, ଏ ସମସ୍ୟାର ଯଥାଶୀଘ୍ର ସମାଧାନ କରନ୍ତୁ, ବିଭାଗୀୟ ଅଧିକାରୀ ଉପରେ ଏହି ସମସ୍ୟା ଉପରେ ଦୃଷ୍ଟି କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ, ଏହା ହିଁ ଆମର ନିବେଦନ ରହିବ। ଆଜି ତ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।